ବଡ଼ ଖବର ବର୍ତ୍ତମାନ ସମୟରେ ପହଞ୍ଚୁଛି ଯେ ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ବାତ୍ୟା ଅମ୍ଫାନକୁ ନେଇ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ବାତ୍ୟା ଅମ୍ଫାନ ଓଡ଼ିଶା, ପଶ୍ଚିମବଙ୍ଗ ଉପରେ ପ୍ରଭାବ ପକାଇବା ପାଇଁ ଯାଉଛି। ତାର ପ୍ରଭାବରେ ଦକ୍ଷିଣ ଭାରତର କିଛି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯାଇଛି। ତେଣୁ ଗୃହ ମନ୍ତ୍ରାଳୟ, ଏନ୍ଡିଏମ୍ଏ ସହିତ ଆଜି ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ସମୀକ୍ଷା କରିବା ପାଇଁ ଯାଉଛନ୍ତି। ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଅମ୍ଫାନକୁ ନେଇ ଏକ ସମୀକ୍ଷା ବୈଠକରେ ଯୋଗଦେବେ ଏବଂ ଅମ୍ଫାନର ମୁକାବିଲା କରିବା ପାଇଁ କେମିତି ପ୍ରସ୍ତୁତ ଅଛନ୍ତି ପଶ୍ଚିମବଙ୍ଗ ସରକାର, ଓଡ଼ିଶା ସରକାର, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରାଯିବ ଏବଂ ଜାତୀୟ ସ୍ତରରେ ଯାହା ସହଯୋଗ ଏବଂ ସାହାଯ୍ୟ ଆବଶ୍ୟକ ଉଭୟ ରାଜ୍ୟକୁ ଯୋଗାଇ ଦିଆଯିବା ପାଇଁ ନିଶ୍ଚିତ ଭାବରେ ନିଷ୍ପତ୍ତି ନିଆଯିବ। ଆଜି ଅପରାହ୍ନ 4ଟାରେ ଗୃହ ମନ୍ତ୍ରାଳୟର ଏବଂ ଏନ୍ଡିଏମ୍ଏର ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଗୃହମନ୍ତ୍ରୀ ନିଶ୍ଚିତ ଭାବରେ ଏଥିରେ ଯୋଗ ଦେବେ। ଅପରାହ୍ନ 4ଟାରେ ସମୀକ୍ଷା ବୈଠକ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।